ବହୁଚର୍ଚ୍ଚିତ ଶୁଭଶ୍ରୀ ହତ୍ୟାକାଣ୍ଡ ଘଟଣାରେ 3 ଦିନିଆ ରିମାଣ୍ଡରେ ଆସିବ ପତ୍ନୀ ହନ୍ତା ସ୍ୱାମୀ। କେବଳ ସେତିକି ନୁହଁ, ଲ୍ୟାବକୁ ଗଲା ସିରିଞ୍ଜ, ଆନାସ୍ଥେସିଆ ମେଡିସିନ ଓ ଅଭିଯୁକ୍ତଙ୍କ ଫୋନ୍। ଯେଉଁ ଆନାସ୍ଥେସିଆ ମେଡିସିନ ଦେଇ ପତ୍ନୀଙ୍କୁ ହତ୍ୟା କରାଯାଇଥିଲା, ସେଥିରେ ଆଉ କିଛି କେମିକାଲ ମିଶାଯାଇଥିଲା କି ନାହିଁ, ତାକୁ ମଧ୍ୟ କରାଯିବ ପରୀକ୍ଷା। ବନ୍ଦ ଘର ଭିତରେ କେମିତି ରଚିଥିଲେ ହତ୍ୟାକାଣ୍ଡ, ତାହାର ଡେମୋ ମଧ୍ୟ ଦେଖାଇବ ପତ୍ନୀ ହନ୍ତା ସ୍ୱାମୀ। ସ୍ୱାମୀ ପ୍ରଦ୍ୟୁମ୍ନ କୁମାର ଦାସ ସ୍ତ୍ରୀ ଶୁଭଶ୍ରୀ ଦାସଙ୍କୁ ନିଜ ଦୁଇ ପ୍ରେମିକା ରୋଜି ପାତ୍ର ଓ ଏଜିଟା ଭୂୟାଁଙ୍କ ସହ ମିଶି ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲା, ଯାହାର ଏବେ ତଦନ୍ତ ଆଗକୁ ନେଇଥିବା କହିଛନ୍ତି ଡିସିପି ପିନାକ ମିଶ୍ର।
ପୋଲିସ ରିମାଣ୍ଡରେ ଆଣିବା ପାଇଁ ଆମେ ଅଦାଲତରେ ପ୍ରାର୍ଥନା କରିଛୁ। ଆଉ ପୋଲିସ ରିମାଣ୍ଡରେ ଆଣିଲା ପରେ ଆମେ ତାକୁ ସିନ୍ ରିକ୍ରିଏସନ୍ କରିବୁ ଏବଂ ସେ କେଉଁଠୁ ଏଇ ଇଞ୍ଜେକ୍ସନଟା ପ୍ରକ୍ୟୁର କରିଥିଲେ ଏବଂ ଆହୁରି କାହାର ସମ୍ପୃକ୍ତି ଅଛି କି ନାହିଁ, ଏସବୁ ଜିନିଷ ଆମେ ତଦନ୍ତ କରିବୁ। ନାଇଁ, ଦେଖନ୍ତୁ, ସେ କେଉଁ ପରିସ୍ଥିତିରେ, କେଉଁ ପ୍ରିଟେକ୍ସଟରେ ସେ ଆନେସ୍ଥେସିଆ ଆଣିଥିଲେ। ଯେହେତୁ ସେ ନିଜେ ଜଣେ ଫାର୍ମାସିଷ୍ଟ ବା ପାରାମେଡ଼ିକ୍, ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ତେଣୁ ସେଇଟା ବି ତଦନ୍ତ ସାପେକ୍ଷ। ସେ ଜାଣିକିରି ଆଣିଛନ୍ତି, ତାଙ୍କ ମୋଟିଭ୍ କ'ଣ ଥିଲା, ଏସବୁ ଜିନିଷ ଆମେ ବିସ୍ତୃତ ଭାବେ ତଦନ୍ତ କରିବୁ।
ତେବେ ବର୍ତ୍ତମାନ ସିସିଟିଭି ଆଧାରରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ଆନାସ୍ଥେସିଆ ଇଞ୍ଜେକ୍ସନ କିଏ ଦେଲା ଓ କେଉଁଠୁ ଆସିଥିଲା, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛି। ତେବେ ଗତ 28 ତାରିଖରେ ଏହି ଘଟଣା ଭରତପୁର ଥାନା କଳିଙ୍ଗନଗର ଅଞ୍ଚଳରେ ହିଁ ଘଟିଥିଲା। ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ କୁମାର ଓ ତାଙ୍କର ଦୁଇ ବାନ୍ଧବୀଙ୍କୁ ଗିରଫ କରାଯାଇ ପୋଲିସ ତଦନ୍ତ କରିଥିଲା। ତାଙ୍କ ପତ୍ନୀ ଶୁଭଶ୍ରୀ ନାୟକ ଆତ୍ମହତ୍ୟା କରିଛନ୍ତି ବୋଲି ଥାନାରେ ଅଭିଯୋଗ କରିଥିଲେ। ମାତ୍ର ପୋଲିସର ସନ୍ଦେହ ହେବା ପରେ ତଦନ୍ତ କରାଯିବା ପରେ ମହିଳାଙ୍କୁ ଯୋଜନା କରି ହତ୍ୟା କରାଯାଇଥିବା ଜଣାପଡ଼ିଥିଲା, ଯେଉଁଥିରେ ଫାର୍ମାସିଷ୍ଟ ଓ ନର୍ସଙ୍କର ପ୍ରେମ ହିଁ ମହିଳାଙ୍କ ମୃତ୍ୟୁର କାରଣ ପାଲଟିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ସ୍ୱାମୀ ପ୍ରଦ୍ୟୁମ୍ନ 4 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଆଉ ଯେତେବେଳେ ସେହି ପ୍ରେମ ବିବାହ ଖଟା ହୋଇଗଲା, ସେତେବେଳେ ଦୁଇ ନର୍ସଙ୍କ ପ୍ରେମରେ ପଡ଼ିଥିଲେ। ଆଉ ସବୁଦିନ ପାଇଁ ରାସ୍ତାର କଣ୍ଟା ସାଜିଥିବା ସ୍ତ୍ରୀକୁ ହଟାଇବା ପାଇଁ ଗୋଟିଏ ଘରେ ତିନି ଜଣ ମିଶି ଆରମ୍ଭ କରିଥିଲେ ଯୋଜନା ଆଉ ରଚିଥିଲେ ଷଡ଼ଯନ୍ତ୍ର, ଯେଉଁଥିରେ ଆନାସ୍ଥେସିଆ ହିଁ ତାଙ୍କର ସବୁ କାମକୁ ଅତି ସୁରୁଖୁରୁରେ ସାରିଦେଇଥିଲା। ତେବେ ବର୍ତ୍ତମାନ ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ଏବଂ କେଉଁ କାରଣ ପାଇଁ ଏଭଳି ଘଟଣା ଘଟିଥିଲା, ତାହାକୁ ଡେମୋ ଆକାରରେ ଦେଖାଇବେ ଅଭିଯୁକ୍ତ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।